ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦେଖାଉଛି ଗୋଟିଏ ନିଆରା ଉପାୟରେ କେମିତିକା ମୁଁ ଲଗାଉଛି ଷ୍ଟ୍ରବେରୀ ଗଛ। ଷ୍ଟ୍ରବେରୀ ମୁଁ ଆପଣଙ୍କୁ ତ କହିଥିଲି, ମୁଁ ଷ୍ଟ୍ରବେରୀ ଗଛ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ସିଡ଼୍ସ ତାର ଆଣିକି ଲଗେଇ ନେଇଥିଲି। ତାପରେ ଯେତେବେଳେ ଗଛ ଉଠିଲା, ମୁଁ ଆଉ କିଛି ମଞ୍ଜି ବି କାଢ଼ି ପାରିଲିନି। ମୁଁ ତା ଦେହରୁ ଦେଖିଲି କେମିତି ଗଛ ହେଉଛି, ଗଛରୁ ଗଛ ମୁଁ ତାପରେ କରିଚାଲିଲି। ମୋର ଗୋଟିଏ କୁଣ୍ଡରେ ମୁଁ ଲଗେଇଥିଲି, ଏବେ ମୋର ଅଛି କୁଣ୍ଡ ଦେଖି ନିଅନ୍ତୁ କେତୋଟି ମୋର। ଦେଖନ୍ତୁ, ଗୋଟିଏ କୁଣ୍ଡରୁ ଦେଖନ୍ତୁ ଗୋଟେ, ଏଠି ଆଉ ଗୋଟିଏ କରିଛି ବି ମଧ୍ୟ। ଦେଖନ୍ତୁ, ଆଉ ଗୋଟିଏ କୁଣ୍ଡରେ ବି ଲଗେଇଛି। ଏଠି ଦେଖନ୍ତୁ, ଏଠି ବି ଗୋଟିଏ କୁଣ୍ଡରେ ବି ଲଗେଇଛି, ଆଉ ଗୋଟିଏ କୁଣ୍ଡ ଲଗେଇଛି। ମୁଁ ବର୍ତ୍ତମାନ ଗୋଟିଏ କୁଣ୍ଡରୁ 5ଟି କୁଣ୍ଡ କଲିଣି। ତାହେଲେ ମୁଁ ସେଥିପାଇଁ ଆପଣଙ୍କୁ ଭାବିଲି ମୁଁ ନିଶ୍ଚୟ ସେୟାର କରିବି କେମିତି ଷ୍ଟ୍ରବେରୀ ଗଛରୁ ମଞ୍ଜି ଆଣିକି ଆମେ ତ ପକାଉଛେ। ମୁଁ ଆଉ ସେଇଟା ଦେଖାଉନି, ମଞ୍ଜି ଆଣିକି ଆଉ ମୁଁ ପକାଉନି, ମୁଁ ଗଛରୁ କେମିତି କରୁଛି ସେଇଟା ହିଁ ଦେଖାଉଛି। ଯଦି ଆପଣ ଚାହିଁବେ ତାହେଲେ ନିଶ୍ଚୟ ଅନଲାଇନ୍ରୁ ସିଡ଼୍ସ ଆଣିକି ପକାଇକି କରିନେବେ, ତାପରେ ଗଛରୁ ଗଛ କରିନେବେ। ତାହେଲେ ଦେଖିନେବା ଆମେ କେମିତି ଷ୍ଟ୍ରବେରୀ ଗଛରୁ କେମିତି ଆମେ ଚାରା ପ୍ରସ୍ତୁତ କରିବା ଷ୍ଟ୍ରବେରୀର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟ୍ରବେରୀ ଗଛ ନେଇଛେ, କେମିତି ଲଗାଉଛି ଦେଖନ୍ତୁ। ପ୍ଲାଣ୍ଟଟି ମୋର ଚାରା କେମିତି ପ୍ରସ୍ତୁତ କରୁଛି। ଏବେ ଆମେ ମାଟି ପ୍ରସ୍ତୁତ କରିନେବା। ଏବେ ମୁଁ ନେଇଯାଇଛି ଗାର୍ଡ଼େନର ସଏଲ୍ କିଛି, ଦେଖନ୍ତୁ ମୁଁ ନେଇଯାଇଛି। ତା ଦେହରେ ଆମେ ନେବା ଗୋବର ଖତ କିଛି। ମୁଁ ଗୋବର ଖତ ତ ଘରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଗୋବର ଖତ ବି ନେଇଯାଉଛି ମୁଁ। ଗୋଟେ 10% ଗୋବର ଖତ ପକାଇ ନେବେ। ଆଉ କୋକୋପିଟ୍ ବି ନେଇଯିବେ ଆପଣ 10%। ଦେଖନ୍ତୁ, ମୁଁ କୋକୋପିଟ୍ ବି ପକାଉଛି। ଆମର ମାଟିଟି ଟିକେ ହାଲକା ହେବା ଦରକାର। ହାଲକା ହେଲେ ହିଁ ଆମର ଚେର ଯାଇକି ଆମର ଭଲ ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ, କୋକୋପିଟ୍ ପକାଇଲି, ଆଉ କିଛି ବି ଦେଉନି ମୁଁ। କୋକୋପିଟ୍ ଆଉ କିଛି ମାଟି ଆଉ ଦେଉଛି ଗୋବର ଖତ, ଏତିକି ହିଁ ଦେବି, ଆଉ କିଛି ବି ଦେବିନି ଏଇ ଷ୍ଟ୍ରବେରୀ ଗଛରେ। ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଉଛି ମାଟିଟିକୁ। ପୁରା ଫେଣ୍ଟି ନେବା। ମୁଁ ଏହିପରି ଭାବରେ ଏଇ ତାପି ସାହାଯ୍ୟରେ ହିଁ ମୁଁ ଫେଣ୍ଟି ନିଏ, ହେଲେ ଭଲ ମିକ୍ସଚର୍ଟି ହେଇଯାଏ ମୋର। ଦେଖନ୍ତୁ, ଏବେ ମୁଁ ଏଥିରେ ପକାଇ ନେଇଛି କିଛି ଫୁଲ ଆଉ ପତ୍ର ମୋର ଥିଲା, ମୁଁ ୱେଷ୍ଟ କରେନି। ମୁଁ କହିଛି ଆପଣଙ୍କୁ ବି ବାରମ୍ବାର, ସବୁଥିରେ ମାଟି ବି କମ୍ ଲାଗିବ ଏମିତି ପକାଇ ନେଲେ, ଆଉ ମାଟିରେ ହିଁ ମିଶିକି ସେଇଠି କମ୍ପୋଷ୍ଟ ହେଇଯିବ। ଏବେ ଆମେ ମାଟି ପକାଇ ନେବା। ମୋର ତ କୁଣ୍ଡଟି ଦେଖନ୍ତୁ, ମୋର ଏହି ଗାମଲାଟି ହେଇଛି ଗୋଟେ 12 ଇଞ୍ଚର, 12 ଇଞ୍ଚ ଗାମଲା ନେଇଛି। ଆଉ ତଳେ ବି ମୁଁ ଦେଖନ୍ତୁ ହୋଲ୍ କରି ନେଇଛି ପାଣି ଯିବା ପାଇଁ। ହୋଲ୍ ନ କଲେ ପାଣି ବି ଯିବନି, ଗଛଟି ମରିଯାଇପାରେ। ଏବେ ଆମେ ମାଟିଟିକୁ ପକାଇ ନେବା। ଆପଣ ଗାମଲା ନେଇପାରନ୍ତି, ନହେଲେ ଯଦି କଲର୍ ଡବା ଅଛି ଆପଣ ଲଗେଇ ପାରିବେ। ଯେଉଁଟା ବି ହେଲେ ଆପଣଙ୍କର ଅଛି ସେଇଥିରେ ହିଁ ଲଗାନ୍ତୁ ଆଉ ଷ୍ଟ୍ରବେରୀ ବି ଖାଆନ୍ତୁ। ଏଇଠି ତ ଆପଣଙ୍କର ପୁରା ଫ୍ରେଶ୍ ଷ୍ଟ୍ରବେରୀ ମିଳିବ ଆପଣଙ୍କୁ। ମୁଁ ଯାହା ଯାହା କରୁଛି ଆପଣମାନଙ୍କୁ ତ ସବୁ ସେୟାର କରିନେଉଛି। ସମସ୍ତେ ଉପକୃତ ହୁଅନ୍ତୁ ଆଉ ଫଳ ବି ଖାଆନ୍ତୁ। ଆଜିକାଲି ତ ସବୁ ଭେଜାଲ ଜିନିଷ ମିଳିଲାଣି, ସବୁ ସାର ପକା। ଆମେ ଯଦି ଘରେ କରିପାରିବା କିଛି ନୂଆ ଉପାୟରେ, ତାହେଲେ କାହିଁକି ଆମେ କରିବାନି? ଆଉ ଟିକେ ମାଟି ଦରକାର, ମୁଁ ଆଉ ଟିକେ ମାଟି ମିଶାଇ ନେବି। ଦେଖନ୍ତୁ, ମୋର ଏବେ ଏତିକି ହେଇଛି ମାଟିଟି, ମୁଁ ଆଉ ଟିକେ ଆଣୁଛି ମାଟି। ଆଉ ଟିକେ ମୋତେ ଦରକାର ପଡ଼ିଲା, କୋକୋପିଟ୍ ବି ମିଶାଇ ନେଲି ଆଉ ଗୋବର ଖତ ବି ମିଶାଇ ନେଉଛି। ଏବେ ଆମେ ପୁଣି ଫେଣ୍ଟି ନେବା। ପକାଇ ନେବା ଆମେ ଆଉ ବଳକା ମାଟିକୁ ଯେତିକି ଦରକାର ଆମେ ସେତିକି ପକାଇ ନେବା।
ଏବେ ଫୁଲ୍ କରିନେଲି ଗାମଲାଟିକୁ। ଏବେ ଆମେ ଭଲକି ଟିକେ ଖେଳେଇ ନେବା। ଏବେ ଖେଳେଇ ନେଲି। ଦେଖନ୍ତୁ, ଏବେ ମୋର ଷ୍ଟ୍ରବେରୀ ଗଛ, ଷ୍ଟ୍ରବେରୀ ଗଛରେ ଏହିପରି ଭାବରେ ଆପଣଙ୍କର ଟିକେ ମାଡ଼ିଲା ଭଳିଆ ଥିବ। ଦେଖି ନିଅନ୍ତୁ, ମୁଁ ଦେଖେଇବ, ଦେଖି ନିଅନ୍ତୁ। ଏଇ ଗଣ୍ଠିଠୁ ଆମେ କଟିଂ କରିବା। ଏ ଗଣ୍ଠିଠୁ କାଟି ନେବା। ଦେଖନ୍ତୁ, ଟିକେ ଛାଡ଼ିକି ଆମେ କାଟି ନେବା। ଏଇଟା ଗୋଟେ ହେଲା। ଦେଖନ୍ତୁ, ଏବେ ଆମେ ଆଉ ଗୋଟିଏ ବି କାଟି ନେବା। ଏଇଠି କିନ୍ତୁ କାଢ଼ିକି ଫିଙ୍ଗି ନେବେ, ଏଇଟା କିଛି ଦରକାର ହେବନି, ଏଇଟାରେ କିଛି ନାହିଁ। ଏଇ ଗଣ୍ଠିଟି ରହିଲା। ପୁଣି ଆଉ ଟିକେ ଆମେ ଛାଡ଼ିକି ଗୋଟେ ହାଫ୍ ଇଞ୍ଚ ଭଳିଆ କାଟି ନେବା। ଏଇଟା ଦେଖନ୍ତୁ, ଆଉ ଗୋଟିଏ ଗଣ୍ଠି, ଏଇଟା ବି ସେମିତି କାଟି ନେବା ହାଫ୍ ଇଞ୍ଚ ଛାଡ଼ିକି। ଦେଖନ୍ତୁ, ମୋର ତିନିଟି ହେଇଗଲା। ଆହୁରି ଏଠି ଗୋଟିଏ ମୋର ଅଛି, ଏଇଟା ବି କାଟି ନେବା ସେମିତି। ଦେଖନ୍ତୁ, ଏଠି ଗୋଟିଏ ଛୋଟିଆଟିଏ ବି ହେଇଛି, ଏଇଟା ବି ମୁଁ କାଟି ନେବି, ଲଗେଇ ନେବି, ଏଇଟା ବି ହେଇଯିବ ମୋର। ଏଇଟା ଦେଖନ୍ତୁ, ଆଉ ଗୋଟିଏ ହେଇଛି, ଏଇଟା ବି କାଟି ନେବି। ଏବେ ଆମେ ଲଗେଇ ନେବା ଏହି ଗଣ୍ଠି ଗୁଡ଼ିକୁ। ଦେଖନ୍ତୁ, ଏ ଗଣ୍ଠି ଏମିତି ଥିବ ପତ୍ର ସାଙ୍ଗରେ ଆପଣ ଲଗେଇ ନେବେ। ଯଦି ଶୁଖିଲା ପତ୍ର ଅଛି, ଏମିତି କାଢ଼ି ନେବେ ବି, ଶୁଖିଲା ପତ୍ର ରଖିବେନି, କାହିଁକି ଫଙ୍ଗସ୍ ହେଇଯାଇପାରେ। ସେଥିପାଇଁ ଆମେ କାଢ଼ି ନେବା ଶୁଖିଲା ଯାକ। ଏବେ ମୁଁ ଏବେ ଟିକେ ଟିକେ ହୋଲ୍ କରିନେବି ମାଟି ଦେହରେ। ଏବେ ଆମେ ଲଗେଇ ନେବା, ଟିକେ ପ୍ରେସ୍ କରିନେବା ମୂଳକୁ। ଦେଖନ୍ତୁ, ସବୁ ଏମିତି ମାଟି କାଢ଼ି, ଯେତିକି ଆପଣଙ୍କର ଶୁଖିଲା ପତ୍ର ଅଛି କାଢ଼ି ନେବେ। ଭଲ ପତ୍ର ରହିବ, ଶୁଖିଲା ପତ୍ର ହିଁ କାଢ଼ିବେ। ଏବେ ଆମେ ହୋଲ୍ କରିକି ପୁଣି ଲଗେଇ ନେବା ଏଇଠି। ଏଇଟା ବି ଗୋଟିଏ ଅଛି, ଆମେ ହୋଲ୍ କରିକି ସେମିତି ଲଗେଇ ନେବା। ସିଏ ବାହାରିବ, ତା ଦେହରୁ ହିଁ ଗଜା ବାହାରି ପଡ଼ିବ। ଦେଖନ୍ତୁ, ଏଇଟା ଶୁଖିଲା ପତ୍ର କାଢ଼ି ନେବା। ଲଗେଇଲା ବେଳେ ଏମିତି ପ୍ରେସ୍ କରିନେବେ ମୂଳଟିକୁ, କାହିଁକି ମୂଳଟି ଭଲ ରହିଲେ ହିଁ ଆପଣଙ୍କର ଚେରଟି ଆପେ ଆପେ ବାହାରିବ, ଗଛଟି ବି ଗ୍ରୋଥ୍ ହେଇଯିବ। ଦେଖନ୍ତୁ, ଏ ପତ୍ର ଶୁଖିଯାଇଛି, ଏଠି କାଢ଼ି ନେଉଛି। ଯେଉଁଗୁଡ଼ିକ ଭଲ ପତ୍ର ସେଗୁଡ଼ିକ ରଖି ନେଉଛି। ଏଇଟା ଆଉ ଗୋଟେ ହୋଲ୍ କରି ମଝିରେ ଲଗେଇ ନେବି। ଚାରିପଟେ ଚାରୋଟି ଲଗେଇ ନେଲି, ମଝିରେ ବି ଗୋଟେ ଲଗେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ତ ସବୁ ଗଛ ଗୁଡ଼ିକୁ ଲଗେଇ ନେଲି। ଦେଖନ୍ତୁ, 5ଟି ଗଛ ମୋର ଚାରିପଟେ ରହିଗଲା, ଚାରୋଟି, ମଝିରେ ବି ଗୋଟିଏ ରହିଗଲା। ଏବେ ଆମେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେବେ, ବେଶୀ ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ଆଉ ଖରାରେ ହିଁ ରଖିବେ, ଛାଇରେ ବି ରଖିବେନି। ବେଶୀ ଖରା ନାହିଁ, ଅଳ୍ପ ଟିକେ ଟିକେ ଖରା, ଛାଇ ହେଉଥିବ, ଆପଣ ରଖିନେବେ କୁଣ୍ଡଟିକୁ। ଆଉ ସବୁଦିନ ଡେଲି ପାଣି ଦେବେ। ସକାଳୁ ଗୋଟିଏ ଟାଇମ୍ ଦିଅନ୍ତୁ କିମ୍ବା ସନ୍ଧ୍ୟାବେଳକୁ ଦିଅନ୍ତୁ, ଗୋଟିଏ ଟାଇମ୍ ହିଁ ଦେବେ। ଅଳ୍ପ ଟିକେ ପାଣି ଦେବେ ଆଉ ଏହିପରି ଭାବରେ ଟିକେ ଛିଞ୍ଚିଲା ଭଳିଆ ହିଁ ପାଣି ଦେବେ, ତାହେଲେ ଆପଣଙ୍କର ଚେରଟି ଆରାମରେ ବାହାରି ପଡ଼ିବ। ତାପରେ ଯେମିତି ପାଣି ପକାଇବେ, ସବୁଦିନ ପକାଇବେ ପାଣି, ଆଉ ଆପଣଙ୍କର ଫୁଲ ଆଉ ଫଳରେ ଭରପୁର ହେଇଯିବ, ଗଛଟି ମଧ୍ୟ ଚେର ହୋଇକି ଆପେ ଆପେ ବଞ୍ଚିଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଖୁସି ତ ଲାଗିଥିବ ନିଶ୍ଚୟ, ଷ୍ଟ୍ରବେରୀ ଗଛରୁ କେମିତି ଗଛ ହେଉଛି। ମୁଁ ଯେମିତି କରୁଛି ଆପଣଙ୍କୁ ସେହି ପ୍ରକାରେ ଟେକ୍ନିକ୍ରେ ବତେଇଲି। ଆପଣ ଏହିପରି ଭାବରେ ଷ୍ଟ୍ରବେରୀ ଗଛ ଲଗାନ୍ତୁ ଆଉ ଆପଣ ଫଳ ବି ପାଆନ୍ତୁ। ମୁଁ ତ ଦେଖେଇଛି ଷ୍ଟ୍ରବେରୀ ଗଛର ଫଳ, ଆଉ ମୁଁ ବି ଦେଖେଇ ନେଉଛି ଷ୍ଟ୍ରବେରୀ ଗଛର ଫଳ ବି ମୋର ହେଇଛି, ମୁଁ ଦେଖେଇ ନେଉଛି। ଗୋଟେ ଆପଣଙ୍କୁ କାଢ଼ିକି ଦେଖାଉଛି, ମୋର ଫଳଟିଏ ଗୋଟେ ହେଇକି ପାଚି ଯାଇଛି। ମୁଁ ଏଇଠି ତ ପଲିଥିନ୍ ଦେହରେ ବାନ୍ଧି ନେଉଛି। ଦେଖନ୍ତୁ, ମୋର ଷ୍ଟ୍ରବେରୀ ମଧ୍ୟ ହେଇଛି। ଆପଣଙ୍କର ଏହିପରି ଭାବରେ ଷ୍ଟ୍ରବେରୀ ହେବ ଆଉ ଆପଣ ଉପଭୋଗ କରିକି ଖାଇବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ଚାରା ନିଶ୍ଚୟ ଷ୍ଟ୍ରବେରୀର ପ୍ରସ୍ତୁତ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।